ଯୋଗୀଙ୍କ ଷ୍ଟାଇଲ ରବିନହୁଡ୍, ଯାହା କୁହନ୍ତି ସେୟା କରନ୍ତି, ଆଉ ସେଥିପାଇଁ ଯୁଆଡ଼େ ବି ଯାଆନ୍ତି ନାରା ଶୁଭେ କେବଳ ଯୋଗୀରାଜ ଆଉ ଯୋଗୀରାଜ। ପୁଣି କରି ଦେଖାଇଛନ୍ତି ଏମିତି କିଛି କାମ ଯାହାକି ଏବେ ଯୋଗୀଙ୍କୁ ପୁଣି ଫେମସ୍ କରିଦେଇଛି, କେବଳ ଯେ ଉତ୍ତରପ୍ରଦେଶ ନୁହେଁ, ସମଗ୍ର ଭାରତବର୍ଷରେ। ୟୁପିର କୁଖ୍ୟାତ ତଥା ନୋଟୋରିୟସ୍ ଗ୍ୟାଙ୍ଗଷ୍ଟର ଆତିକ୍ ଅହମଦର ଘର ଉପରେ ବୁଲଡୋଜର ଚଲାଇ ତିଆରି କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଫ୍ଲାଟ୍ ଗୁଡ଼ିକ ସବୁ। ଆଉ ଏହାପରେ ପ୍ରୟାଗରାଜରେ 76ଟି ପରିବାର ଯେଉଁମାନେ ଅତି ଗରିବ ଆଉ ଦଳିତ ଅଟନ୍ତି, ସେମାନଙ୍କ ମଧ୍ୟରେ ଏହି ଫ୍ଲାଟ୍ ଗୁଡ଼ିକର ଚାବି ବି ଆଜି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ମାଫିଆମାନଙ୍କୁ ସାବାଡ଼ କରିବାରେ ଯିଏ ସିଦ୍ଧହସ୍ତ, ସେ ହିଁ କେବଳ ଯୋଗୀ ଆଦିତ୍ୟନାଥ। ତେବେ ଯୋଗୀ ଆଦିତ୍ୟନାଥ ନିଜର ଭାଷଣରେ କହିଥିଲେ ଯେ 2017 ପୂର୍ବରୁ ଏଠାରେ ଯେଉଁ ଶାସନ ଚାଲିଥିଲା, ସେଠାରେ କେବଳ ମାଫିଆମାନେ ହିଁ ରାଜ କରୁଥିଲେ। ହେଲେ ଏବେ ସମୟ ବଦଳିଛି, ଏବେ ମାଫିଆମାନେ ନୁହେଁ, ସାଧାରଣ ଜନତା ହିଁ ରାଜ କରିବେ।
याद करिए, ये वही प्रदेश है जहां 2017 के पहले गरीबों की भूमि पर, व्यापारियों की भूमि पर, सरकारी भूमि पर कोई भी माफिया, कोई भी दबंग आकर के कब्जा कर लेता था, गरीब देखता रहता था। लेकिन अब उन्हीं माफिया और दबंगों से छुड़ाई गई भूमि पर गरीबों के लिए आशियाना बन रहे हैं, अच्छे भवन बन रहे हैं। यह अपने आप में एक मैसेज है। और प्रयागराज प्राचीन काल से ही हमारी धरती पवित्र धरती रही है।
ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି କରାଯାଇଥିବା ଏ ଘର ସବୁ ଆତିକ୍ ଅହମଦର ସେ ସବୁ ଏନକ୍ରୋଚ ଲ୍ୟାଣ୍ଡ ଉପରେ ରହିଛି, ଯାହାକୁ ଆତିକ୍ ନିଜ ଅନ୍ୟମାନଙ୍କ ଠାରୁ ଡରେଇ ଧମକେଇ ନିଜ କବଳକୁ ଆଣିଥିଲା ଏବଂ ଏହାପରେ ଏହା ଉପରେ ଚାଲିଥିଲା କନଷ୍ଟ୍ରକ୍ସନର କାମ। ତେବେ ଯେଉଁ ଫ୍ଲାଟ୍ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଏ ସବୁଗୁଡ଼ିକ ୟୁପିର backward class, schedule caste, schedule tribe ଆଉ ଫିଜିକାଲି ଚ୍ୟାଲେଞ୍ଜଡ ତଥା ସିନିୟର ସିଟିଜେନ୍ସ ମାନଙ୍କୁ ଦିଆଯାଇଛି, ଯେଉଁମାନେ କେଉଁଠି ନା କେଉଁଠି ପ୍ରପୀଡ଼ିତ ହୋଇଥିଲେ ଆତିକ୍ ଅହମଦର ଦୁରାଚାରରେ ଏବଂ ତାର କ୍ରୋଧରେ, ଏବଂ ଯେଉଁଠାରେ ବାଧ୍ୟ ହୋଇ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ସବୁକିଛି। ହେଲେ ଆଜି ସମୟ ବଦଳିଛି ଆଉ ଯୋଗୀ ଆଦିତ୍ୟନାଥ ଦେଇଛନ୍ତି ତାଙ୍କୁ ଘର। ତେବେ ଏହି ପ୍ରତିଟି ଫ୍ଲାଟ୍ରେ ରହିଛି kitchen, toilet, bathroom, balcony, electricity, sewage ଭଳି ସମସ୍ତ ବ୍ୟବସ୍ଥା ସବୁ। ଏବଂ ଯାହାପରେ ଏବେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। ଆଉ ଯୋଗୀଙ୍କୁ କୁହାଯାଉଛି ସେ ହିଁ ବାସ୍ତବରେ ଭାରତର ରବିନହୁଡ୍ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।